ପାଖେଇ ଆସିଲାଣି ପ୍ରଥମ ପର୍ଯ୍ୟାୟ ଭୋଟ୍। 18 ତାରିଖରୁ ବିଧିବଦ୍ଧ ଭାବେ ନାମାଙ୍କନ ଆରମ୍ଭ ହେବ। କିନ୍ତୁ ରାଜ୍ୟର ତିନି ପ୍ରମୁଖ ଦଳରୁ କେହି ଗୋଟିଏ ଦଳ ବି ଏଯାଏଁ ସେମାନଙ୍କ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ଏପରିକି ପ୍ରଥମ ପର୍ଯ୍ୟାୟ ଭୋଟ୍ ପାଇଁ ସରିନି ପ୍ରାର୍ଥୀ ଖୋଜା। ବହୁ ସ୍ଥାନରେ ଏହି କସରତ ବି ଜାରି ରହିଛି। ବିଜେପି ସମସ୍ତ ଲୋକସଭା ସହ ସବୁଠୁ ଅଧିକ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ବାକି ଅଛି ଆହୁରି 35 ସିଟ୍। ସେହିପରି ବିଜେଡି ଏଯାଏଁ ବାଲେଶ୍ୱର ସିଟ୍ ପାଇଁ ପ୍ରାର୍ଥୀ ଦରାଣ୍ଡୁଥିବା ବେଳେ 39 ବିଧାନସଭା ଆସନ ବି ଦଳର ପ୍ରାର୍ଥୀ ଖୋଜା ସରିନି। ବିଜେପି ବିଜେଡି ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣାକୁ ନେଇ ଯେମିତି ଛକାଛକି ସ୍ଥିତିରେ। କଂଗ୍ରେସର ସ୍ଥିତି ବି ତଦ୍ରୂପ। ଦଳ 8 ଲୋକସଭା ଓ 47 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲେ ବି ଆହୁରି 13 ଲୋକସଭା ଓ 100 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ଆସନ୍ତା ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ସେଥିପାଇଁ ଚଳିତ ମାସ 18ରୁ ଆରମ୍ଭ ହେବ ନାମାଙ୍କନ। ତିନି ପ୍ରମୁଖ ଦଳ କେବେ ବାକି ଆସନରେ ଟିକେଟ୍ ଘୋଷଣା କରୁଛନ୍ତି ତା ଉପରେ ନଜର। ତେବେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ସସପେନ୍ସ ଜାରି ରହିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18ରେ ନାମାଙ୍କନ, କିନ୍ତୁ କୌଣସି ବି ଗୋଟିଏ ପଲିଟିକାଲ ପାର୍ଟି ରାଜ୍ୟର ଖାସ କରି ତିନି ପ୍ରମୁଖ ରାଜନୈତିକ ଦଳ ଏପର୍ଯ୍ୟନ୍ତ ନିଜର ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ କରିପାରି ନାହାନ୍ତି ବା ଆଣିପାରି ନାହାନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଜଗଦୀଶ, ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ସମୟ ଦିନକୁ ଦିନ କମି କମି ଯାଉଛି, ଗୋଟିଏ ଗୋଟିଏ ଦିନ କମି କମି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ପଲିଟିକାଲ ପାର୍ଟି ନିଜର ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଆଣିପାରିଲେ ନାହିଁ। ଏମିତିକି ଫର୍ଷ୍ଟ ଫେଜ୍ରୁ ମଧ୍ୟ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ରହିଛି। ଇଏ ଏତେ ବିଳମ୍ବିତ କାହିଁକି ହେଉଛି? ବାସ୍ତବରେ ଆମଦାନୀ ନେତାଙ୍କୁ ସବୁ ଦଳଙ୍କର ଅପେକ୍ଷା ରହୁଛି କି କାଳେ କିଏ ଭଲ ସଂଗଠକ ମିଳିଯିବେ ଏବଂ ସେଠି ଟିକେଟ୍ ଦେଇ ଦିଆଯିବ? ଅନ୍ୟପଟେ ଶାସକ ଦଳକୁ ବିଦ୍ରୋହୀଙ୍କ ହାରିବାର ଭୟ ରହୁଛି କି, ସେଥିପାଇଁ ବିଳମ୍ବିତ, ସବୁଠି ଛକାଛକି ସ୍ଥିତି?
ବିଲକୁଲ ନିହାତି ଭାବରେ ଯେଉଁଭଳି ଭାବେ ଛକାଛକି ସ୍ଥିତି ଆପଣ କହୁଛନ୍ତି ତାହା ତ ଜଳ ଜଳ ହେଇ ଦେଖାଯାଉଛି ଏବଂ ସବୁ ଦଳ ମଧ୍ୟ ଅନେଇଛନ୍ତି ଯେ କେଉଁ ଦଳ କେଉଁ ପ୍ରାର୍ଥୀକି ଘୋଷଣା କରୁଛି। ସେହି କ୍ରମରେ ଯଦି ଦେଖିବା ତାହେଲେ ଶାସକ ବିଜୁ ଜନତା ଦଳ ମଧ୍ୟ 108 ନିର୍ବାଚନ ମଣ୍ଡଳୀରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଯେଉଁଠିକି ବିଜେପି 112 ଏବଂ କଂଗ୍ରେସ 49ଟି ସିଟ୍ରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଶାସକ ଦଳ ପକ୍ଷରୁ ମଧ୍ୟ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ, ସେମାନେ ମଧ୍ୟ ଆଶଙ୍କାରେ। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ପୂର୍ବତନ ଉପବାଚସ୍ପତି, ଏବଂ ସେ ମଧ୍ୟ ଥିଲେ, ତାପରେ ସେ ସଂଗଠନକୁ ଯାଇଛନ୍ତି, ସେଠାରେ କାମ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ଏଠାରେ ଗୋଟେ କର୍ମୀଙ୍କୁ ନେଇ ଗୋଟେ ମେଳି କରାଯାଉଛି ବା ସଭା କରାଯାଉଛି ଯେ ତାଙ୍କ ଟିକେଟ୍ କାହିଁକି ଘୋଷଣା କରାଯାଇନାହିଁ, ଏବଂ ଯେଉଁମାନେ କର୍ମୀ ଏଠାରେ ଅଛନ୍ତି ସେମାନେ ମଧ୍ୟ ପଚାରି ବୁଝୁଛନ୍ତି ଯେ କାହିଁକି ଘୋଷଣା କରାଯାଇନାହିଁ ଟିକେଟ୍। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯେଉଁମାନେ ଅଛନ୍ତି ଏଠିକାର ତାଙ୍କ ସମର୍ଥକ, ଆଜ୍ଞା ଜାଣିବାକୁ ଚାହିଁବୁ, ରଜନୀକାନ୍ତ ସିଂ ଅନୁଗୁଳ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ, ଯେଉଁଥିପାଇଁ ଆପଣ ଏ ମେଳି କରୁଛନ୍ତି, ଦାବି କରୁଛନ୍ତି, ସଂଗଠନ ସମ୍ପାଦକଙ୍କ ସହିତ ଆଲୋଚନା ବି କଲେ।
ଦେଖନ୍ତୁ, ଦୀର୍ଘ 40 ବର୍ଷ ହେବ ଅନୁଗୁଳର ରାଜନୈତିକ ଡୋରି ସିଂହ ପରିବାର ପାଖରେ ଅଛି। ଆମର ବର୍ତ୍ତମାନ ରଜନୀକାନ୍ତ ସିଂ ଯିଏ ଉପବାଚସ୍ପତି ଥିଲେ, ସେ ଚାରିଥରର ବିଧାୟକ ହୋଇସାରିଛନ୍ତି। ତାଙ୍କ ବାପା ମଧ୍ୟ ପୂର୍ବରୁ ବିଧାୟକ ଥିଲେ।
ଯେ କାହିଁକି ବିଳମ୍ବ ହେଉଛି ଘୋଷଣାରେ?
ବିଳମ୍ବ କଥା ତ କହିପାରିବିନି, କିନ୍ତୁ ଏତିକି କହିବି ଯେ ଅନୁଗୁଳ ମାନେ କେବଳ ରଜନୀକାନ୍ତ ସିଂ, ରଜନୀକାନ୍ତ ସିଂଙ୍କର ବିକଳ୍ପ ନାହିଁ। କୌଣସି ପରିସ୍ଥିତିରେ ଅନୁଗୁଳର ଟିକେଟ୍ ଯଦି ଆଉ କାହାକୁ ଦିଆଯାଏ, ତାହେଲେ ସେ ଦଳଟି, ସେ ସିଟ୍ଟି ଦଳ ଲସ୍ କରିବ ଏବଂ ଯଦି ରଜନୀକାନ୍ତ ସିଂଙ୍କୁ ଦିଆଯାଏ, ଦଳ ବହୁତ ଭୋଟରେ ବିଜୟୀ ହେବ।
ଓକେ, ନିହାତି ଭାବରେ ଆପଣମାନଙ୍କ କ'ଣ ପ୍ରତିକ୍ରିୟା ରହିବ ଯେ କାହିଁକି ଦିଆଯାଉନି, କାହିଁକି ବିଳମ୍ବ ହେଉଛି?
ବହୁତ ଟିକେଟ୍ ତ ଘୋଷଣା ହେଲାଣି। ଆମର ଅନୁଗୁଳ ଜିଲ୍ଲାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଟିକେଟକୁ ବର୍ତ୍ତମାନ ଡିକ୍ଲେୟାର ହେଇନାହିଁ। ତ ଆମର ନିଶ୍ଚିତ ଭାବରେ ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏବଂ ଆମର ବାବୁ ଶୀଘ୍ର ଶୀଘ୍ର ଘୋଷଣା କରିବେ ବୋଲି ଆମର ଆଶା ଅଛି।
ଟିକେଟ୍ ନ ମିଳୁଛି, ଯୋଉ ଆଶଙ୍କା କରାଯାଉଛି ତ ହୁଏତ ତାଙ୍କ ଟିକେଟ୍ କଟାଯାଇପାରେ, ତ ସେଥିପାଇଁ ଦଳକୁ ଏହାର କୁପ୍ରଭାବ ପଡ଼ିବ କି?
କାଟିବାର ତ ପ୍ରଶ୍ନ ଉଠୁନି, ଯାହା।
କଟିବାର ପ୍ରଶ୍ନ ନାହିଁ। ଯଦି କଟିଲା ଆଜ୍ଞା, ମଣ୍ଟୁ ବାବୁଙ୍କ ସମର୍ଥକ ଅନଲି ମଣ୍ଟୁ ବାବୁ ପାଇଁ ଲାଗିବେ, ଆଉ କୁଆଡ଼େ ହଲିବେନି। ମଣ୍ଟୁ ଅବଭିୟସଲି କ୍ଷତି ହେବ।
ଅବଭିୟସଲି କ୍ଷତି ହବ। ମଣ୍ଟୁ ବାବୁ ଛଡା କୁଆଡେ ଲାଗିବେନି।
ଓକେ, ନିହାତି ଭାବରେ ଆମ ସହିତ ଅନୁଗୁଳ ବିଧାୟକ ମଧ୍ୟ ଅଛନ୍ତି ରଜନୀକାନ୍ତ ସିଂ। ଆଜ୍ଞା, ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଟିକେଟ ଟିକେ ବିଳମ୍ବ ହଉଛି, ତ ଇଏ ଯୋଉ ସମ୍ମିଳନୀ ବା ଇଏ ଯୋଉ ମେଳି,
ହଁ, ନାଇଁ, ଆଉ ଇଆଡ଼କୁ
ଆଜ୍ଞା, ନିହାତି ଭାବରେ ଆମ ସହିତ ଅଛନ୍ତି ରଜନୀକାନ୍ତ ସିଂ, ଅନୁଗୁଳ ବିଧାୟକ ଏବଂ ପୂର୍ବତନ ଉପବାଚସ୍ପତି। ଜାଣିବାକୁ ଚାହିଁବୁ ଆଜ୍ଞା, ଆପଣଙ୍କ ଟିକେଟ ଯୋଉଥିପାଇଁ ବିଳମ୍ବ ହେଇଛି, କର୍ମୀମାନେ ଏଠି ଏକାଠି ହେଇଛନ୍ତି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଯେ ଆମ ନେତାଙ୍କ ଟିକେଟ କାହିଁ ଘୋଷଣା ହେଇନି।
ବିଳମ୍ବ ହେଇଛି ବୋଲି ତ ସମସ୍ତଙ୍କ ମନରେ ଗୋଟେ ସଂଶୟ। କାରଣ କିଏ ଜାଣିବ? କିଏ ଜାଣିନାହାନ୍ତି। ମୁଁ ମଧ୍ୟ ଜାଣିନି କାରଣ କ'ଣ। କିନ୍ତୁ ଆମେ ଆଶାବାଦୀ ଅଛି ଯେ ଶେଷ ପର୍ଯ୍ୟାୟରେ ଆହୁରି 39 40ଟି ବିଧାନସଭାର ନାଁ ଘୋଷଣା ହେଇନାହିଁ, ସେଥିରେ ଘୋଷଣା ନିଶ୍ଚିତ ଭାବରେ ହେବ। କାରଣଟା ହେଲା ଯେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ମୁଁ କେବେ ନଥାଏ। ମୋ ନାଁରେ କୌଣସି ଥାନାରେ କେସ୍ ନାହିଁ, ମୋ ନାଁରେ ଦୁର୍ନୀତି ଆଲିଗେସନ ନାହିଁ, ମୋ ନାଁରେ ଅନ୍ୟ କୌଣସି ଜାଗାରେ ଦଙ୍ଗା କରିବା, ରାସ୍ତାରୋକ କରିବା, ଏସବୁ କୌଣସି ପ୍ରକାରର ଇନଡିସିପ୍ଲିନ ରିପୋର୍ଟ କୋଉଠି ହେଲେ ନାହିଁ। ତ ତେଣୁ ଏଭଳିଆ ଯେହେତୁ ରିପୋର୍ଟ ନିଶ୍ଚିତ ଭାବରେ ଯାଇଥିବ ଯେ ସେ ସଂଗଠନ ଛଡ଼ା ଆଉ କିଛି କରନ୍ତିନି। ଆମେ ତିନିଟି ଚେୟାରମ୍ୟାନ୍, ଦୁଇଟି ବ୍ଲକର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ପାଞ୍ଚଟି ଜିଲ୍ଲା ପରିଷଦ ସରପଞ୍ଚ ସମିତି ଆମେ ଜିତିଛୁ।
ଆଶା କରୁଛନ୍ତି
ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯେ ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ନିହାତି ଭାବରେ ରଜନୀକାନ୍ତ ସିଂ ନିଜ ଯୋଉ କର୍ମୀମାନେ ଅଛନ୍ତି, ଯେଉଁମାନେ ତାଙ୍କ ସମର୍ଥକ ଅଛନ୍ତି, ସେମାନଙ୍କ ସହିତ ଆଜି ଭୁବନେଶ୍ୱର ସରକାରୀ ବାସଭବନରେ ଆଲୋଚନା କରୁଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ନାମ ଘୋଷଣା କରାଯିବ ସେ ସମୟରେ ତାଙ୍କ ନାଁ ବି ରହିବ।
ନିହାତି ଜଗଦୀଶ, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଶାସକ ଦଳରେ କୋଉଠି ନା କୋଉଠି ପ୍ରାର୍ଥୀ ତାଲିକା ଘୋଷଣା କରିବା ପୂର୍ଣ୍ଣାଙ୍ଗ, ଇଏ ସବୁଠୁ ଅଧିକ ଟେନସନ। କାରଣ ଅନେକ ଆଶାୟୀ ଯେଉଁମାନେ କି ଲବି କରିବାକୁ ଆସୁଛନ୍ତି, କେବଳ ଲବି ନୁହେଁ, ଚେତାବନୀ ବି ଦଉଛନ୍ତି, ଯଦି ଟିକେଟ କଟିବ ସେମାନେ ଯାହାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି ତାହେଲେ ବିଜେଡି ହାରିବ। ସିଧା ଚେତାବନୀ। ଅନେକ ନିର୍ବାଚନ ମଣ୍ଡଳୀରେ ଏ ଚିତ୍ର ଦେଖିବାକୁ ମିଳୁଛି। ତା ଭିତରେ ଦେଖିବା କଥା ବିଜେଡି କିଭଳି ନିଜର ପ୍ରାର୍ଥୀ ତାଲିକା ଆଣୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓକେ, ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭି କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏବେ ଆମେ ଯାହା ରାଜଧାନୀରେ ଚିତ୍ର ଦେଖୁଛୁ, ଅନୁଗୁଳର ବିଧାୟକ ରଜନୀକାନ୍ତ ନିଜ ସମର୍ଥକଙ୍କ ସହିତ ଆସିଛନ୍ତି ଏବଂ ଟିକେଟ ପାଇଁ କେବଳ ଲବି ନୁହଁ, ସମର୍ଥକ ଗୋଟେ ପ୍ରକାର ଚେତାବନୀ ବି ଦଉଛନ୍ତି, ଯଦି ରଜନୀକାନ୍ତ ପ୍ରାର୍ଥୀ ନ ହୁଅନ୍ତି ତାହେଲେ ବିଜେଡି ହାରିପାରେ। ଇଏ ଶାସକ ଦଳରେ ଟେନସନ ଅଧିକ କି? କାରଣ ଯୋଉଠି ଯୋଉଠି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନି, ସବୁଠୁ ପ୍ରତ୍ୟେକ ଦିନ ଏମିତି ପ୍ରତିବାଦ ଏବଂ ଲବିର ଚିତ୍ର ସାମ୍ନାକୁ ଆସୁଛି।
ଅନେକ ବିଧାନସଭା କ୍ଷେତ୍ରରେ ଦଳୀୟ ନେତୃତ୍ୱ ତାଙ୍କର ଯୋଉ ବିଧାୟକ ଥିଲେ ସେମାନଙ୍କ ଉପରେ ତାଙ୍କର ଆସ୍ଥା ରହୁନାହିଁ ଏବଂ ହୁଏତ ପ୍ରାର୍ଥୀ ବଦଳ କରିବା କଥା ଚିନ୍ତା କରୁଛନ୍ତି ବା ଅନ୍ୟ ଦଳରୁ କୌଣସି ଯୋଗ୍ୟ ପ୍ରାର୍ଥୀ ଆମଦାନୀ କରିବା ହିସାବରେ ଅଛନ୍ତି, ଯୋଉଥିପାଇଁ କି ଏପର୍ଯ୍ୟନ୍ତ 39ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ହେଇପାରିନାହାନ୍ତି। ଏବଂ ଯୋଉ ପ୍ରକାରର ଶକ୍ତି ପ୍ରଦର୍ଶନ ହଉଛି ସେ ମଧ୍ୟ ଗୋଟେ ପକ୍ଷରେ ଗୋଟେ ଦୃଷ୍ଟିରୁ ଦେଖିଲେ ନେତୃତ୍ୱର ଅସହାୟତାକୁ ହିଁ ଦେଖାଉଛି। କାହିଁକିନା ଏଭଳି କ୍ରମାଗତ ଭାବରେ ଶକ୍ତି ପ୍ରଦର୍ଶନ ନବୀନ ନିବାସ ସାମ୍ନାରେ ଦଳୀୟ ନେତାମାନେ ଆଗରୁ କରିବାର କେବେ ଦେଖାଯାଇ ନଥିଲା। କାଁ ଭାଁ କେତେବେଳେ 19 ମସିହାରେ ବି ଦେଖାଯାଇ।
ନିହାତି ଶ୍ରୀଯୁକ୍ତ ସାହୁ, କେବଳ ଇଏ ଗୋଟିଏ ସ୍ଥାନ ନୁହେଁ, ଯେମିତି ଆମେ କହୁଥିଲୁ ପୂର୍ବରୁ ମଧ୍ୟ ଆମେ ଚିଲିକାରୁ ଇଏ ଚିତ୍ର ଦେଖିଛନ୍ତି ଏବଂ ବର୍ତ୍ତମାନ ଯଦି ଆଜି ଦେଖିବା ଅନୁଗୁଳ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଏଭଳି ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି।